ଭୂମି ବଚନେ ଭାବଗ୍ରାହୀ, ଭୂମି ବଚନେ ଭାବଗ୍ରାହୀ, ଦ୍ୱାରକା ପୁତ୍ର ଆଣିଲେ, ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ଦ୍ୱାରକାପୁର ମଧ୍ୟେ ପଶି, ରାଜା ଚୋରାଇ ଯଦୁନାଥ ନାମତା ଦେଲେ ଭାଗବତ। ତକ୍ଷଣେ ଅନ୍ତପୁରେ ପଶି ସେବକ ଜନକୁ ଆଶ୍ୱାସି, ଦେଖିଲେ ରାଜ କନ୍ୟା ଦୁଃଖ 16 ସହସ୍ର 100। କୃଷ୍ଣକୁ ଦେଖି ସର୍ବନାରୀ ଦେଖୁଆରକେ ଆଗ ସରି, ଲୋଚନେ ଯୁଗେ କୃଷ୍ଣ ଦେଖି
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଜି ପବିତ୍ର ନେତ୍ର ଉତ୍ସବ। ଭଗବାନ ଦୀର୍ଘ ଦିନ ଧରି ଶରୀର ଅସୁସ୍ଥରେ କାଳାତିପାତ କରୁଥିଲେ ଏବଂ ଦଶମୂଳା ଚେରମୂଳିରେ ଫୁଲୁରି ତେଲରେ ତାଙ୍କର ଶରୀର ଆରୋଗ୍ୟ ହୋଇଛି। ଭଗବାନ ନବକଳେବର ହୋଇଛନ୍ତି ଏବଂ ପୂଜାପଣ୍ଡା ସେବକମାନେ ତାଙ୍କର ଚକ୍ଷୁରେ କଳା କାଠିରେ କଳାକୁ, କଜ୍ଜଳ କଳାକୁ ଲଗେଇଛନ୍ତି। ଭଗବାନଙ୍କର ନେତ୍ର ଚତୁର୍ଦିଗକୁ ବ୍ୟାପିଛି। ତାଙ୍କର ପବିତ୍ର ଦୃଷ୍ଟିରେ ଜଗତ ମଙ୍ଗଳ ହୋଇଛନ୍ତି। ତେଣୁ ପାବନ ଭଗବାନ ଆଜି ସମସ୍ତଙ୍କୁ ନେତ୍ର ଉତ୍ସବରେ ଦର୍ଶନ ଦେଉଛନ୍ତି। ଯେଉଁମାନେ ନେତ୍ର ଉତ୍ସବରେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେ ଜନ୍ମ ଜନ୍ମାନ୍ତର ପାପରୁ ଉଦ୍ଧାର ହେଇଯାଆନ୍ତି। ଆଜି ପବିତ୍ର ନେତ୍ର ଉତ୍ସବରେ ଭଗବାନଙ୍କର ଦିବ୍ୟ ରୂପ, ଦିବ୍ୟ ସବୁକିଛି, ନବ କଳେବର, ନୂତନ ରଙ୍ଗ, ନୂତନ ବସ୍ତ୍ର, ନୂତନତା ଅନୁଭବ ନେଇ ଆସନ୍ତାକାଲି।